ପେଟ୍ରୋଲ ଦର, ସେପଟେ ଟ୍ରାଫିକର ଡର, ଏଥିରୁ ତ୍ରାହି ପାଇବାକୁ ତିଆରି ହୋଇଛି ଏହି ଇ ସାଇକେଲ ବା ଇଲେକ୍ଟ୍ରୋନିକ୍ସ ସାଇକେଲ। ଭଦ୍ରକ ଜିଲ୍ଲା ରାଆନ୍ଦିଆ ଅଞ୍ଚଳର ଯୁବକ ଅରୁଣ ନିଜ ଜ୍ଞାନ ବୁଦ୍ଧି ବଳରେ ନିଜ ସାଇକେଲକୁ ବନାଇଛନ୍ତି ସ୍ୱୟଂଚାଳିତ। ନା ପେଡାଲ ମାରିବାକୁ ପଡ଼ିବ, ନା ଅଧିକ ଦୂର ଯିବାରେ କଷ୍ଟ ଲାଗିବ। ବାସ୍, ସିଟ୍ରେ ବସ, ଏକ୍ସିଲେଟର ମୋଡ଼, ସାଇକେଲ ଗଡ଼ିବ ସାଇଁ ସାଇଁ। ଅଯଥା ଅର୍ଥ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ନିଜର ପ୍ରୟାସରେ ଅରୁଣ ମାତ୍ର କେତୋଟି ଯନ୍ତ୍ରାଂଶ ଓ ବ୍ୟାଟେରୀରେ ତିଆରି କରିଛନ୍ତି ଏହି ଇ ସାଇକେଲ। ଘଣ୍ଟାକୁ 25 କିଲୋମିଟର ବେଗରେ ଚାଲୁଥିବା ଏହି ଇ ସାଇକେଲର ପ୍ରୋଜେକ୍ଟକୁ ଆହୁରି ଆଗକୁ ନେବା ଅରୁଣଙ୍କର ଲକ୍ଷ୍ୟ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଅରୁଣ କ'ଣ କହୁଛନ୍ତି।
ନାଁଟା ଅରୁଣ କୁମାର ବାରିକ।
ଆଚ୍ଛା, ଏଇ ଯୋଉ ଇ ସାଇକେଲ ତିଆରି କରିଛନ୍ତି, କେମିତି କ'ଣ ଭାବନା?
ହଁ, ପେଟ୍ରୋଲ ରେଟ୍ ବଢ଼ିବା, ଦ୍ୱିତୀୟରେ ଟ୍ରାଫିକ୍ ରୁଲ୍ର ପରିବର୍ତ୍ତନ, ଏସବୁ ଆସିଲା ପରେ ଖର୍ଚ୍ଚରୁ ବଞ୍ଚିବା, ବିଶେଷ କରି ହେଲମେଟ୍, ଟ୍ରାଫିକ୍ ରୁଲ୍, ଏ ସ୍ପିଡ଼ ବଗର ସବୁ କିଛିକୁ ଲକ୍ଷ୍ୟ କରିକି ଆଉ ଇ ବାଇକ୍ ବନେଇବା ପାଇଁ ମନ ସ୍ଥିର ହେଲା।
ଖର୍ଚ୍ଚରୁ ବଞ୍ଚିବା ପାଇଁ। ଆଚ୍ଛା, ଏଇ ଯୋଉ ଗୋଟେ ସାଇକେଲକୁ କେମିତି ଆପଣ ତିଆରି କରୁଛନ୍ତି ଇ ବାଇକ୍?
ୟାର ତ କିଟ୍ ଯେତେ ଅଲ୍ ଇଣ୍ଡିଆ ସବୁ ଆଭେଲେବଲ୍ ହେଇଗଲାଣି। ତଥାପି ମୁଁ କିଟ୍ ସିଲେକ୍ସନ୍ କରିବା ପୂର୍ବରୁ ଚାଇନାର ଜଣେ ମାଲିକଙ୍କ ସହିତ ଯୋଗାଯୋଗ ରହିଲି, ଯିଏକି ତାଙ୍କ ଘର କାଲକାଟାରେ। ଆଉ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ଘରକୁ ମଧ୍ୟ ଗଲି। ସେଠୁ ତାଙ୍କଠାରୁ ସେ କିଟ୍ ମୁଁ ଆଣିଲି। ଆଣିଲା ଏଥିରେ ମଟର ରହିଲା, କଣ୍ଟ୍ରୋଲ ରହିଲା, ଥ୍ରୋଟଲ୍ ରହିଲା, ବ୍ରେକ୍ ରହିଲା।
କଣ ଲାଗୁଛି ଏଥିରେ?
ତାପରେ ଏକ୍ସଟ୍ରାରେ ଆପଣ ଓଡୋମିଟର, ଯେଉଁଟା କିଲୋମିଟର ଶୋ କରିବ, ତାକୁ ବି ଲଗେଇ ପାରିବେ। ଲାଇଟ୍ ବି ଅଛି କିମ୍ବା ଆପଣ ଘଣ୍ଟାକୁ 25 କିଲୋମିଟର ଭଳିଆ ରହୁଛି ରେଞ୍ଜ ଇଏରେ।
କେତେ କିଲୋମିଟର ଯାଉଛି ଘଣ୍ଟାକୁ? ଆଚ୍ଛା, ଗୋଟେ ମୋଟରସାଇକେଲ ଇଆ ଭିତରେ ବାଲାନ୍ସିଂ ପ୍ରୋବ୍ଲେମ ରହିବନି?
କିଛି ନାହିଁ। ମୋଟରସାଇକେଲ ରେଞ୍ଜ ତାର ଚକା, ତାର ୱେଟ୍ ସବୁକୁ ନେଇକି ମୋଟରସାଇକେଲ, ଆଉ ସାଇକେଲର ରେଞ୍ଜ ସାଇକେଲର ୱେଟ୍କୁ ନେଇକି ସାଇକେଲର ରେଞ୍ଜ ରହିବ।
ଆପଣ କେମିତି କ'ଣ ମାନେ ଆଗକୁ ଏଇ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ଏ ପ୍ରୋଜେକ୍ଟରେ ମୁଁ ଟାର୍ଗେଟ୍ ରଖିଛି ଆଗକୁ 50ରୁ 60 କିଲୋମିଟର ବେଗରେ ଏ ସାଇକେଲ ଗଡ଼ି ପାରିବ। ତା ପାଇଁ ମଧ୍ୟ ଯୋଜନା କାମ ଆରମ୍ଭ କରିଛି।
ଆପଣ ନିଜ ସାଇକେଲ କରିଛନ୍ତି?
ହଁ, ପ୍ରଥମେ ନିଜ ସାଇକେଲ କରାହେଇଛି।
କେମିତି ଆପଣଙ୍କ ଅନୁଭବ ହେଉଛି ଆପଣ ଚଲେଇଲା ବେଳକୁ?
କିଛି ନାହିଁ, ବହୁତ ଭଲ, ବହୁତ ଭଲ। କିଛି ନାହିଁ, ନୋଟ୍।
ଜାଣିଛନ୍ତି, ଚଲେଇ ଦଉଛନ୍ତି। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହେବ ନାହିଁ। ସେମାନେ ସିମ୍ପଲ୍ ସାଇକେଲ ଚଲେଇବେ, ତାପରେ ମୋଟର ଷ୍ଟାର୍ଟ କରିବେ, ଆକ୍ସିଲେଟର ମୋଡ଼ିବେ, ବାସ୍ ଚାଲିଲା।
କେବଳ ଅରୁଣ ନୁହେଁ, ପେଟ୍ରୋଲ ଡିଜେଲ ଦର ଓ ନୂତନ ଟ୍ରାଫିକ୍ ଡର ମୋଟର ବାଇକ୍ ଚଳାଇବାରେ ଗୋଟେ ରୋକ ଲଗାଇ ଦେଇଛି। ଏଣୁ ଅରୁଣଙ୍କ ଏହି ଇ ସାଇକେଲ ଏମାନଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ସରକାର ଅରୁଣଙ୍କ ଏହି ବୁଦ୍ଧିମତ୍ତାର ପ୍ରୟାସକୁ ଆଗକୁ ନେବା ଉଚିତ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭଦ୍ରକ।